ମାଠୁ ଜନ୍ମ ଓ ଶେଷରେ ଏ ମାଟି ମା ଦେହରେ କେତେ ମୁଠା ପାଉଁଶ ହୋଇ ମିଶିଯିବା, ଏହା ହିଁ ତ ମଣିଷ ଜୀବନ। ଏହି ପରମ ସତ୍ୟକୁ ଥରେ ମନରେ କଳ୍ପନା କଲେ ଆପଣ ଅନୁଭବ କରିପାରିବେ ମନ ଖୁବ୍ ଶାନ୍ତ ଓ ସରଳ ହୋଇଯାଇଛି। ଭୟଭୀତ ହେବାର କୌଣସି ପ୍ରଶ୍ନ ନାହିଁ। ଜୀବନର ବାସ୍ତବତାକୁ ଯେତେ ଆମେ ନ ବିଚାର କରିବା, ଏ ମନ ସେତେ ମୋହମାୟାରେ ପଡ଼ିଯିବ। ଅନ୍ୟ ସହିତ ତୁଳନା, ଗର୍ବ, ଅହଙ୍କାର, ଛନ୍ଦ କପଟ ଓ ଛଳନା, ଏହା ସବୁ ଆମ ଜୀବନକୁ ଦୁଃଖୀ କରିଥାଏ। ଜୀବନ ଗୋଟେ 2 ଦିନର ଉପହାର ଆଜ୍ଞା। ଖୁସିରେ ବଞ୍ଚନ୍ତୁ, ଅନ୍ୟକୁ ବି ଖୁସିରେ ବଞ୍ଚିବାରେ ସାହାଯ୍ୟ କରନ୍ତୁ। ଆଶା କରୁଛୁ ଆପଣଙ୍କ ଜୀବନ ମଧ୍ୟ ସୁଖ ଶାନ୍ତିରେ ଭରିଯାଉ।